You are watching ABS News Bulletin.
Gaur Behera ତଥା ଆଉ ଅନେକ ଚାଷୀ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ସରଗାଡ଼ ପେକ୍ସର ସଦସ୍ୟ 28 ତାରିଖଠାରୁ ପେକ୍ସରେ ନିଜ ଧାନ ନେଇ ରଖିଛନ୍ତି। ଟୋକନ ଆସିଛି, ମେସେଜ ଆସିଛି, କିନ୍ତୁ ତାଙ୍କ ଧାନ ଉଠୁନାହିଁ। ଧାନ ବିକ୍ରି ସମସ୍ୟାକୁ ନେଇ ବଲାଙ୍ଗୀର ସିଏସ୍ଓ ଅଫିସକୁ ଯାଇ ସିଏସ୍ଓଙ୍କୁ ସାକ୍ଷାତ କରିଥିଲେ। ସିଏସ୍ଓ ତାଙ୍କୁ କହିଲେ କାଲିଠୁ ଧାନ ଉଠିବ, କିନ୍ତୁ ଅନେକ ଚାଷୀଙ୍କ ଧାନ ଉଠୁନାହିଁ। ମୋବାଇଲକୁ ମେସେଜ ଆସୁଛି ଧାନ ବିକ୍ରି ସମୟ ସୀମାର 12 ଦିନ ମଧ୍ୟରୁ 7 ଦିନ ଗଲାଣି, ଆଉ 5 ଦିନ ମଧ୍ୟରେ ବିକ୍ରି ନହେଲେ ତାଙ୍କ ଧାନ ରହିଯିବ। ଗୌରଙ୍କ ପରି ଅନ୍ୟ ଚାଷୀମାନେ ମଧ୍ୟ କହନ୍ତି, ସେମାନେ ବହୁ ପରିଶ୍ରମ ଓ ଖର୍ଚ୍ଚ କରି ଧାନ ଉତ୍ପାଦନ କରିଛନ୍ତି। ଅନେକ ଦିନ ହେଲା ତାଙ୍କ ଧାନକୁ ଖରା ବର୍ଷାରେ ପେକ୍ସରେ ରଖିଛନ୍ତି। ଯଥାଶୀଘ୍ର ସରକାର ତାଙ୍କ ଧାନ ନ କିଣିଲେ ସେମାନେ ଦଲାଲଙ୍କ ହାବୁଡ଼ରେ ପଡ଼ିବେ। ଏଥିଯୋଗୁଁ ବହୁତ ବଡ଼ କ୍ଷତିରେ ସେମାନେ ପଡ଼ିବେ ଓ ତାଙ୍କ ପରିବାର ଭରଣ ପୋଷଣ ଏଥିଯୋଗୁଁ ସଙ୍କଟରେ ପଡ଼ିବେ ବୋଲି କହନ୍ତି।
ମୋ ନାଁ ହେଉଛି ଗୌରବ ବେହେରା, ସରଗଡ଼ ପ୍ୟାକ୍ସର ଗୋଟେ ସଭ୍ୟ ଆଉ ଲୋଇସିଙ୍ଗା ବ୍ଲକ, ବଲାଙ୍ଗୀର ଜିଲ୍ଲା। 28 ତାରିଖନୁ ଆମେ ଧାନ ନେଇକିରି ମଣ୍ଡି ଆମର ପ୍ୟାକ୍ସରେ ରଖିଛୁଁ। ଧାନ ବିକ୍ରି ନେଇ ହେବାର୍ ଲାଗି ଆମେ କାଲି ବଲାଙ୍ଗୀର ଆମ CSO ଅଫିସ୍କେ ଯାଇଥିନୁ। ଆଜ୍ଞା ଆମେ କହିଲେ ଯେ କାଲିଠାରୁ ବଢ଼ା ହେବା ବୋଲିକିରି। ବର୍ତ୍ତମାନ ସୁଦ୍ଧା ସେ ଆମର କମ୍ପ୍ୟୁଟରକେ ଶୋ ନି କର୍ବା ଆର୍ ଧାନ ଖରା ବର୍ଷାରେ ପଡ଼ି ରହିଛେ। ଆରୁ ଆମର ମୋବାଇଲ ମାନଙ୍କୁ ମେସେଜ୍ ହେଇଛି ଯେ 12 ଦିନ ଭିତରେ ହେବାର କଥା ବିକ୍ରି, କିନ୍ତୁ 7 ଦିନ ଗଡ଼ିଗଲାନ। ଆର୍ 5 ଦିନ ଭିତରେ ବିକ୍ରି ହେଲେ ଆମର ସବୁ ଧାନ ରହିଯିବା। ଆମେ ବହୁତ କଠିନ ପରିଶ୍ରମ କରି ଧାନ କମାଣି କରିଛୁଁ। ଆର୍ ଯଦି ଏଇଠି ବିକ୍ରି ନି ହେବା, ତାହେଲେ ଦଲାଲମାନଙ୍କର କବଜାରେ ପଡ଼ବୁ ଆର୍ ବହୁତ କ୍ଷତି ହେବୁ। ଆରୁ ଆମର୍ ଖରା ବର୍ଷା ସବୁ ସହିକରି ଆମେ ଯେନ୍ କଷଣ କରିଛୁଁ, ସବୁ ପାନି ପଡ଼ିଯିବା। ତେଣୁ ଯଥାଶୀଘ୍ର ସରକାର ଯଦି ୟାର ପଦକ୍ଷେପ ନି ନେବେ, ତାହେଲେ ଆମେ ବହୁତ କ୍ଷତିରେ ପଡ଼ବାର୍ ସାଙ୍ଗେ ସାଙ୍ଗେ ଆମ ପରିବାର ପୋଷଣ କରବାର୍ ଲାଗି ବହୁତ ଅସୁବିଧା ହେବା ତଥା ଏଇ ଯେନ୍ ଲକଡାଉନ୍ ହେଇଛି, ଆର୍ ହନ୍ତସନ୍ତ ହେଇକିରି ଆମେ ପଡ଼ି ରହିମୁ। ତେଣୁ ଯଥାଶୀଘ୍ର ସରକାର ଧାନ ଘିନବାର୍ ଲାଗି ଆମେ CSO ତଥା କଲେକ୍ଟର ମହାଶୟଙ୍କୁ ଅନୁରୋଧ କରିବୁ।
ମୋ ନାଁ କୈଳାସ ପ୍ରଧାନ, ଆମେ ଗୁଲାର ଗୋଟେ ସଭ୍ୟ। ବିଶେଷ 28 ତାରିଖ ଆଲାନ, ବାକି ଆର୍ 7 ଦିନ ଟୁକଲ ନ ହେଲାନ, ଆର୍ 5 ଦିନ ଅଛି। ସେ ଧାନ କେନ୍ତା କର୍ମୁ, ଟିକେ ସେଟା ଟିକେ ବ୍ୟବସ୍ଥା କରୁନ୍। ହେଲେ କାଁ କର୍ମା ଚାଷୀ, ଆର୍ କାଁ କର୍ମା, ଦଲାଲ ହାତେ ପଡ଼୍ମା।
ଲୋଇସିଙ୍ଗାରୁ ସରୋଜ ପ୍ରଧାନଙ୍କ ରିପୋର୍ଟ, ABS।